ଏକ ଡେଲିଗେସନ୍ ଆସି ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କର ଅଫିସକୁ ଆମେ ଆସିଥିଲୁ ଏବଂ ଆଡ଼ିସନାଲ୍ ସିଇଓଙ୍କ ସହିତ ଆମେ ଭେଟ କଲୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଇଓ ଅଫିସରେ ଆମେ ଏଇଠି କମ୍ପ୍ଲେନ୍ ଦେଇଛୁ। 2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ବଡ଼ ପୋଖରିଆ ଗାଁରେ ଭାରତୀୟ ଜନତା ପାର୍ଟିର ଏକ ନିର୍ବାଚନୀ ସଭା ହେଉଥିଲା ଏବଂ ସେଇ ନିର୍ବାଚନୀ ସଭାରେ ଭାରତୀୟ ଜନତା ପାର୍ଟିର ଯେ ପ୍ରତ୍ୟାଶୀ ଅଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ ସେଠି ଉପସ୍ଥିତ ଥିଲେ। ଏବଂ ସେତେବେଳେ ଚର୍ଚ୍ଚା ଆଲୋଚନା ମଧ୍ୟରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିସ୍ମିତ ହେବେ ଯେ ରେଳବାଇ ବିଭାଗର, ଭାରତୀୟ ରେଲୱେଜ୍ର ତିନି ଜଣ ସିନିୟର ଅଫିସିଆଲ୍ସ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ପ୍ରଥମ ବିଷୟ ହେଉଛି, ଆମେ ସମସ୍ତେ ଜାଣିଛେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଚାଲିଛି, ଆଚରଣ ବିଧି ଉଲ୍ଲଂଘନ କେହି କରିପାରିବେ ନାହିଁ, ଏଇଟା ଇଲେକ୍ସନ୍ କମିଶନ ସ୍ପଷ୍ଟ କରିଛନ୍ତି। ସେତେବେଳେ ତିନି ଜଣ ଭାରତୀୟ ରେଳବାଇ, ଇଣ୍ଡିଆନ୍ ରେଲୱେଜ୍ର ଅଫିସିଆଲ୍ସ ଗୋଟିଏ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ କାର୍ଯ୍ୟକ୍ରମରେ ଉପସ୍ଥିତ କରି ରହିବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍। ସେଇ ତିନି ଜଣ ବ୍ୟକ୍ତି କିଏ? ସେ ହେଉଛନ୍ତି ଶ୍ରୀ ପ୍ରଭାକର ବରାଳ, TTI Khordha, Indian Railways Khordha division, Shri B B Mohanty, IOW Khordha, Indian Railways Khordha division ଏବଂ ତୃତୀୟ ହେଉଛନ୍ତି ଶ୍ରୀ S R Patnaik, TTI Indian Railways Khordha division. ଏବଂ ଏଇ ଯେଉଁ ଫଟୋଗ୍ରାଫଟି ଅଛି, ଫଟୋର ଏଇ ଯେଉଁ କପିଟା ଦେଲେ, ଫଟୋର କପିଟି ଦିଅନ୍ତୁ। ଏଇଟା ହେଉଛି ସେଇ ଫଟୋର କପି, ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ଚାହୁଁଛୁ। ଏଇଟା ଟିକେ ଯଦି ବୁମ୍ ସାଇଡ୍ କରିବେ, କ୍ୟାମେରାଜ ନେଇପାରିବେ। ଏଇଟା ହେଉଛି ସେଇ ଫଟୋଗ୍ରାଫ ଯେଉଁଥିରେ କି ତିନି ଜଣ ଇଣ୍ଡିଆନ୍ ରେଲୱେଜ୍ର ଅଧିକାରୀମାନେ ସ୍ପଷ୍ଟ ଭାବରେ ଦିଶୁଛନ୍ତି। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ ଏଇଟା ରଖୁଛି। ସୋ ପ୍ରଥମରେ ହେଉଛନ୍ତି ଯେଉଁମାନେ, ଯିଏ ବ୍ଲୁ ସାର୍ଟରେ ଅଛନ୍ତି, ସେ ବ୍ଲୁ ସାର୍ଟରେ ଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀ ପ୍ରଭାକର ବରାଳ, ଯାହାଙ୍କ କି ଗ୍ରୀନରେ ମାର୍କିଂ ହେଇଛି। ତାପରେ ବି ବି ମହାନ୍ତି ଏବଂ ତାପରେ ଶ୍ରୀ ଏସ୍ ଆର୍ ପଟ୍ଟନାୟକ ଯିଏ ଅଛନ୍ତି, ସେ ଧଳା ସାର୍ଟ ପିନ୍ଧି ପଛରେ ଫଟୋଗ୍ରାଫରେ ଠିଆ ହେଇଛନ୍ତି। ଏଇଟା ହେଉଛି ଏଭିଡେନ୍ସ ଯେଉଁଟା ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ ଦେଇଛୁ। ଆପଣ ପଛ ବାଟେ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଭାବରେ ତାଙ୍କ କାର୍ଯ୍ୟକ୍ରମର ସମୂହ ବିବରଣ ରହିଛି। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ଭାରତୀୟ ରେଳବାଇ ବିଭାଗର ଏତେ ସିନିୟର ଅଫିସିଆଲ୍ସ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭା ଏବଂ ନିର୍ବାଚନୀ କାର୍ଯ୍ୟକ୍ରମରେ ଲିପ୍ତ ହେବା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ଆମର ଆଶା ଏବଂ ବିଶ୍ୱାସ, ଇଲେକ୍ସନ୍ କମିଶନ ୟା ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ବିଶ୍ୱାସ କରିଛନ୍ତି, ବିଜୁ ଜନତା ଦଳ ବିଶ୍ୱାସ କରିଛି ଅବାଧ ନିରପେକ୍ଷ ନିର୍ବାଚନରେ। ଏବଂ ଆମେ ଆଶା କରୁଛୁ, ଯଦି ଏହି ପ୍ରକାର ଭାବରେ ଭାରତ ସରକାରଙ୍କର ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ଏହି ପ୍ରକାର ଭାବରେ ନିର୍ବାଚନ ମଧ୍ୟରେ ଉଲ୍ଲଂଘନ କରିବେ ଏମ୍ସିସିକୁ, ଏହାକୁ କେବେ ହେଲେ ଇଲେକ୍ସନ୍ କମିଶନ ବରଦାସ୍ତ କରିବେ ନାହିଁ। ଧନ୍ୟବାଦ ଆଜ୍ଞା। ଏଇଟା ଯେଉଁ ହେଉଛି ଇଲେକ୍ସନ୍ କମିଶନଙ୍କର, ଏତିକି ଭିତରେ ଆମେ ସୀମିତ ରହିବୁ। ସିଇଓଙ୍କର ଯେତିକି ଆମର ଯେଉଁଟା ରହିଥିଲା ଦସ୍ତାବିଜ, ଆମେ ସେତିକି ଉପରେ ଦେବୁ। Thank you.